ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ତିଥିରେ ଗୁପ୍ତ ବୃନ୍ଦାବନ ବାଲେଶ୍ୱର ରେମୁଣାସ୍ଥିତ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ବୈଷ୍ଣବ ପୀଠ ହୋଇଥିବାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳିତ ମହାଡମ୍ବର ସହକାରେ ହୋଇଥାଏ। ଚଳିତ ବର୍ଷ 2 ଦିନ ଜନ୍ମାଷ୍ଟମୀ ପଡ଼ୁଥିବାରୁ ପ୍ରଥମ ଦିନ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ଗୋପୀନାଥଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତାକାଲି ନନ୍ଦଲାଲା କୃଷ୍ଣଙ୍କର ଜନ୍ମଦିବସ ପାଳିତ ହେବ। ଏନ୍ତୁଡ଼ି ଶାଳରୁ କୃଷ୍ଣଙ୍କୁ ସେବା ସହ ଅନେକ ରୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଜନ୍ମାଷ୍ଟମୀରେ କ୍ଷୀରଚୋରାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରି କୋଟି କୋଟି ପୁଣ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁମାନେ। ଜନ୍ମାଷ୍ଟମୀ ପାଇଁ ବାଲେଶ୍ୱର ସହର ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ କ୍ଷୀରଚୋରାକୁ ଆସି ସେଠାରେ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଓଁ ଭଗବତେ ବାସୁଦେବାୟ ନମଃ। ଆଜି ପବିତ୍ର ଜନ୍ମାଷ୍ଟମୀ। ଆମେ ସକାଳୁ ମନ୍ଦିର ଆସିଥିଲୁ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତେଣୁ ଏଇ ଦିନଟିକୁ ସମସ୍ତ ପୁରା ଭାରତବର୍ଷରେ ବହୁତ ଭଲ ଭାବରେ ମନାଯାଏ। ଆମର ଗୋପୀନାଥ ମନ୍ଦିରରେ, ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ବି ବହୁତ ଭଲ ଭାବରେ ମନାଯାଉଛି। ଜନ୍ମାଷ୍ଟମୀ 2 ଦିନ ପଡ଼ିଛି, ତେଣୁ ଆଜି ବି ପୂଜା ହେଉଛି, କାଲି ବି ପୂଜା ହେବ। ଆଜି ପୂଜା ହେଲା ପରେ କାଲି ସାତ୍ତ୍ୱିକ ଧର୍ମରେ ପୂଜା ହେବ। ତେଣୁ କାଲି ଶ୍ରୀକୃଷ୍ଣଙ୍କର ଅନ୍ୟ ସବୁ କର୍ମ କାର୍ଯ୍ୟ ହେବ, ଯେମିତିକି ଶ୍ରୀକୃଷ୍ଣଙ୍କୁ ଏନ୍ତୁଡ଼ି ଶାଳରୁ ଅଣାଯିବ, ତାଙ୍କୁ ସେକାଯିବ, ଏଇସବୁ କାର୍ଯ୍ୟକ୍ରମ କାଲି ହେବ। ଆଜି ସନ୍ଧ୍ୟାବେଳେ ମଧ୍ୟ ଶ୍ରୀକୃଷ୍ଣଙ୍କର କାର୍ଯ୍ୟକ୍ରମ ଅଛି, ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯିବ। ଆମେ ସନ୍ଧ୍ୟାବେଳକୁ ବି ଆସିବୁ, କାଲି ବି ଆସିବୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ଶ୍ରୀକୃଷ୍ଣ ହେଉଛନ୍ତି ଆମର ଭଗବାନ। ଆମ ହିନ୍ଦୁ ଧର୍ମର ଯଦି ଆଦି ପୁରୁଷ ବା ଆଦି ଭଗବାନ ଆମେ ଶ୍ରୀକୃଷ୍ଣଙ୍କୁ ବି କହିପାରିବୁ। ସେ ଦ୍ୱାପର ଯୁଗର ଭଗବାନ ଥିଲେ, ତେଣୁ ଆମେ ତାଙ୍କୁ ସମସ୍ତେ ନିଜର ପ୍ରଭୁ ବା ମନ ଧ୍ୟାନ ଦେଇ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ।
ପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବଡ଼ ପର୍ବ ଆଜ୍ଞା। ଆଉ ଭଗବାନ ଗୀତାରେ କହିଛନ୍ତି ଯେ କୃଷ୍ଣ ଛଡ଼ା ଗତି ନାହିଁ, କୃଷ୍ଣ ଛଡ଼ା ମତି ନାହିଁ। ଆଉ ପ୍ରଭୁଙ୍କୁ ସମସ୍ତେ ଭକ୍ତଗଣ କୃଷ୍ଣ ଭଗବାନଙ୍କୁ ସବୁବେଳେ ଶରଣ କରନ୍ତୁ, ଆଉ ସବୁବେଳେ ପ୍ରତ୍ୟେକ ଜୀବଜନ୍ତୁ ସର୍ବଦା କରଙ୍କର ମଙ୍ଗଳ କରନ୍ତୁ, ଆଉ କାହାରି ବିରୁଦ୍ଧରେ କିଛି କୁହନ୍ତୁନି। ସବୁବେଳେ ସର୍ବଦା ଆପଣ ଭଗବାନ କୃଷ୍ଣ ଭଗବାନଙ୍କୁ ଡାକନ୍ତୁ। ଏଇ ମୋର ପ୍ରାର୍ଥନା, କୃଷ୍ଣଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଏତିକି ଆମ ସମସ୍ତଙ୍କୁ ଜଗତଙ୍କୁ ଶାନ୍ତି ରଖନ୍ତୁ।
ଓଡ଼ିଶାର ଏକ ପୌରାଣିକ ପୀଠସ୍ଥଳୀ ଭାବରେ ରେମୁଣା କ୍ଷୀରଚୋରା ଗୋପୀନାଥ ପୀଠ ଅନ୍ୟତମ। ଏଥିସହିତ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ମଧ୍ୟ ଗଣାଯାଇଥାଏ। ପ୍ରଭୁ କ୍ଷୀରଚୋରା ଗୋପୀନାଥ ପୀଠକୁ ପର୍ଯ୍ୟଟନସ୍ଥଳୀର ଇତିହାସ ଓ ପୌରାଣିକ କଥାବସ୍ତୁ ଅବଲୋକନ କଲେ କ୍ଷୀରଚୋରା ଗୋପୀନାଥ ପୀଠର ମହତ୍ତ୍ୱ ବେଶ ବାରି ହୋଇପଡ଼ୁଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଭିତରେ ଏକ ଜଣାଶୁଣା ଏବଂ ପ୍ରସିଦ୍ଧ ଆନ୍ତର୍ଜାତିକ ମନ୍ଦିର। ଏହା ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଏଠାରେ ତିନି ଠାକୁର ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ, ଏଠାରେ ତିନି ଠାକୁରଙ୍କ ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଇଥାଏ। ରେମୁଣାର ଗଛଲତା ଭରା ଏକ ଶୀତଳ ପରିବେଶ ଭିତରେ ଗୋପୀନାଥଙ୍କ ପୂଜା ପାଇଥାନ୍ତି। ବର୍ଷସାରା ଏହି ମନ୍ଦିରକୁ ଅନେକ ଭକ୍ତଙ୍କର ସୁଅ ମଧ୍ୟ ଛୁଟିଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଥରେ ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନ ତାଙ୍କ ସେବକ ଠାକୁରଙ୍କ ଶ୍ରୀ ଗୋପାଳଙ୍କ ପାଇଁ ଜଗନ୍ନାଥଙ୍କ ପୁରୀରୁ ମଲୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ ନେଇଥିଲେ। ଗୋପୀନାଥଙ୍କଠାରେ ଲାଗିଥିବା କ୍ଷୀରା ଭୋଗକୁ ଦେଖି ଭୋଗ ପାଇବାର ଇଚ୍ଛା ମଧ୍ୟ କରିଥିଲେ। ଶ୍ରୀ ଗୋପୀନାଥ ଭକ୍ତର ମନ କଥା ଜାଣିପାରି 12ଟି କ୍ଷୀରାଭୋଗ ମଧ୍ୟରୁ ଗୋଟିଏ କ୍ଷୀରାଭୋଗ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖି ପୂଜକକୁ ଅର୍ଦ୍ଧରାତିରେ ଉଠାଇ ଦେଇ ଭକ୍ତ ମାଧବେନ୍ଦ୍ରଙ୍କୁ କ୍ଷୀରଭୋଗ ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂଜକ ଉଠି ସ୍ନାନ କରି ସତକୁ ସତ ଦେଖିଲେ ଗୋପୀନାଥଙ୍କ ଧୋତି ତଳେ କ୍ଷୀରଭୋଗଟିଏ ଅଛି। ତେଣୁ ସେ ତୁରନ୍ତ କ୍ଷୀରଭୋଗଟିକୁ ନେଇ କିଛି ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରଙ୍କୁ ଦେଇଥିଲେ। ମାଧବେନ୍ଦ୍ର ପୁରୀ ସେଠାରେ କ୍ଷୀରଭୋଗ ପାଇ ଆନନ୍ଦରେ ନୃତ୍ୟ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ।